ବାପା ମା ପିଲାମାନଙ୍କ ଭରସା, ସାହସ ଆଉ ଧୈର୍ଯ୍ୟ। ବାପା ମା ଥିଲେ ପିଲାମାନେ କେଉଁଠି ବି ହାରନ୍ତିନି। ପିଲାଟି ବେଳୁ ସେମାନଙ୍କ ହାତ ଧରି ଅନ୍ଧାର ଦୁନିଆରୁ ଆଲୋକ ଆଡ଼କୁ ବାଟ ଦେଖାନ୍ତି ବାପା ମା, ଆଉ ସେମାନଙ୍କର କୁନି ଭବିଷ୍ୟତକୁ ନିଜ ହାତରେ ଗଢ଼ି ଦିଅନ୍ତି। ହେଲେ ଯେତେବେଳେ କୁନି କୁନି ବୟସରେ ପିଲାମାନଙ୍କୁ ଛାଡ଼ି ବାପା ମା ଆରପାରିକି ଚାଲିଯାଆନ୍ତି, ଥରେ ଭାବନ୍ତୁ ସେତେବେଳେ ସେହି ପିଲାଙ୍କ ଉପରେ କେମିତି ବିତୁଥିବ ସେହି ମୁହୂର୍ତ୍ତ। ଥରେ ଦେଖନ୍ତୁ ଏହି ନିରୀହ ଆଖିକୁ। ଜୀବନରେ ବାପା ମାଙ୍କ ମୂଲ୍ୟ କ'ଣ ବୁଝିବା ଆଗରୁ ଦୈବ ସେମାନଙ୍କ ମୁଣ୍ଡ ଉପରୁ ଛଡ଼ାଇ ନେଲା ବାପା ମାଙ୍କ ସାହାରା। ଆଉ କୁନି କୁନି ବୟସରେ ଅନାଥ ହୋଇଗଲେ ତିନି ଶିଶୁ। ଆମେ କହୁଛୁ କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ତନପୁର ଗାଁର ଗୋଲେଖ ମଲ୍ଲିକଙ୍କ ତିନି ପିଲାଙ୍କ କଥା। ବାପା ମା ଯିବା ପରେ ଏବେ ଏହି ତିନି ପିଲାଙ୍କ ପାଠପଢ଼ା ଅନ୍ଧାର ଭିତରକୁ ଠେଲି ହୋଇଯାଇଛି।
ମା ଗଲା ପରେ ବହୁତ କଷ୍ଟରେ ଚଳୁଛୁ, ବଡ଼ବାପାଙ୍କ ପାଖରେ ବି ଚଳୁଛୁ। ବଡ଼ବାପାଙ୍କର ଦେହ ଭଲ ନାହିଁ, ତାଙ୍କ ଗୋଡ଼ ଭାଙ୍ଗି ଯାଇଛି। ସରକାରୀ ସହାୟତା ଯଦି ଟିକେ ମିଳନ୍ତା ଭଲ ହୁଅନ୍ତା।
ତିନି ପିଲା ଓ ସ୍ତ୍ରୀକୁ ନେଇ ଗୋଲେଖ ମଲ୍ଲିକଙ୍କ ପରିବାର ସୁରୁଖୁରୁରେ ଚାଲିଥିଲା। ହେଲେ 2019ରେ ସେମାନଙ୍କ ପରିବାର ଉପରକୁ ସତେ ଯେମିତି କାହା ନଜର ଲାଗିଯାଇଥିଲା। 2019ରେ ଟିବି ରୋଗରେ ପୀଡ଼ିତ ହୋଇ ଆଖି ବୁଜିଥିଲେ ଗୋଲେଖ ମଲ୍ଲିକ। ଗୋଲେଖଙ୍କ ମୃତ୍ୟୁ ପରେ ତାଙ୍କ ସ୍ତ୍ରୀ ବହୁ କଷ୍ଟମଷ୍ଟେ ପରିବାର ଚଳାଉଥିଲେ। ହେଲେ ଏତକ ବି ସହିପାରିଲାନି ଦୈବ। ଶେଷରେ କୁନି କୁନି ପିଲାଙ୍କ ମୁଣ୍ଡ ଉପରୁ ମାର ପଣତ କାନି ବି ଛଡ଼ାଇ ନେଲେ। 2 ମାସ ତଳେ ଗୋଲେଖଙ୍କ ସ୍ତ୍ରୀ ବି ସବୁଦିନ ପାଇଁ ଆଖି ବୁଜି ଦେଇଥିଲେ।
ବାପା ମା ଏ ଟିବି ରୋଗରେ ଜଣେ ପଡ଼ି ମରିଗଲା, ଆଉ ତା ମା ବି ମରିଗଲା। ଛୁଆ କୁନି କୁନି ଛୁଆ ଦୁଇଟା। ଆଉ କେମିତି କ'ଣ ଟିକେ ପୋଷଣ ନ ହେବେ, ସରକାର ତରଫରୁ ଟିକେ ସାହାଯ୍ୟ ମିଳିଲେ ଏମାନେ ଟିକେ ସାହାଯ୍ୟ ମିଳିବ। ଆଉ ମୋ ପାଖରେ ଚଳୁଛନ୍ତି, ମୁଁ ତ ରୋଗୀ ଲୋକ, ମୋତେ ମୋ ଦେହ ପା ଭଲ ନାହିଁ, ବହୁତ କଷ୍ଟରେ ଚଳୁଛି। ଆଉ ଦେଉଛନ୍ତି ବି ଲୋକ ସାହାଯ୍ୟ କରୁଛନ୍ତି କିଛି, ତାଙ୍କ ତରଫରୁ ଚଳିଯାଉଛି। ଆଉ ସରକାର ତରଫରୁ କିଛି ମିଳିଲେ ପିଲାମାନେ ଟିକେ ପାଠ ପଢ଼ିବା ପାଇଁ ଟିକେ ଇଏ ହେଉଛି। ଆଉ ପଇସା ପତ୍ର ପାଖରେ ତ ନାହିଁ, ମୁଁ ତ ବେମାରିଆ ଲୋକ, ମୁଁ ଆଣିବି କେଉଁଠି ସେମାନଙ୍କ ପାଇଁ ପାଠ ପଢ଼ିବା ପାଇଁ।
ପ୍ରଥମତଃ ଗୋଲକ ମଳିକି ଦୁରାରୋଗ୍ୟ ରୋଗରେ ପୀଡ଼ିତ ହୋଇ ସେ ସ୍ୱର୍ଗବାସ କଲେ। କଲା ପରେ ତାଙ୍କର ତିନୋଟି ପିଲା ବର୍ତ୍ତମାନ ଅନାଥ। ସିଏ ବର୍ତ୍ତମାନ ତାଙ୍କ ବଡ଼ ବାପାଙ୍କ ପାଖରେ ରହୁଛନ୍ତି। ଆଉ ବଡ଼ ବାପା ଜଣେ ହେଉଛନ୍ତି ଦିନ ମଜୁରିଆ। ଆମେ ବର୍ତ୍ତମାନ ଦାବି ରଖୁଛୁ CWC କି ପ୍ରଶାସନ ଆଙ୍କ ପାଖରେ ଯେ ସେମାନେ ଯଦି ପିଲା ତିନି ଜଣଙ୍କୁ ମାନେ ସାହାଯ୍ୟ ସହଯୋଗ ସହିତ ସେମାନଙ୍କୁ ତାଙ୍କର ପରମାନେଣ୍ଟ କିଛି ଗୋଟେ ସଲ୍ୟୁସନ୍ କରନ୍ତେ। ଏମିତି ନୁହଁ ଯେ କି ମାନେ ଆସିକିରି କ'ଣ ଦେଇଦେଲେ, ଦେଇଦେଲା ପରେ ସେମାନେ ତାଙ୍କର ପୁଣି ଭବିଷ୍ୟତ ଅନ୍ଧାର। ତାଙ୍କର ଗୋଟେ ସ୍ୱତନ୍ତ୍ର ପରମାନେଣ୍ଟ କିଛି ଗୋଟେ କରାଯାଉ, ଯାହାଫଳରେ କି ସେମାନେ ପାଠଶାଠ ପଢ଼ି ତାଙ୍କର ଭବିଷ୍ୟତ ଉଜ୍ଜଳ ହେବ।
ବାପା ମାଙ୍କ ମୃତ୍ୟୁ ପରେ ଏବେ ଏହି ତିନି ପିଲା ବଡ଼ବାପାଙ୍କ ପାଖରେ ଆଶ୍ରୟ ନେଉଛନ୍ତି। ହେଲେ ବଡ଼ବାପାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବି ଖରାପ। ତିନି ପିଲାଙ୍କୁ ପାଠ ପଢ଼ାଇବା ସହ ତାଙ୍କ ନୂଆ ଭବିଷ୍ୟତ ଗଢ଼ିବା ତାଙ୍କ ପକ୍ଷେ ସମ୍ଭବ ନୁହେଁ। ସେପଟେ କୁନି କୁନି ଦୁଇ ଭାଇଙ୍କ ଭବିଷ୍ୟତ ଏବେ ବଡ଼ ଭଉଣୀ ସୋନୁଙ୍କ ଉପରେ। ଝିଅ ସୋନୁ ବାଲିପାଟଣା ହାଇସ୍କୁଲରେ ଦଶମ ଶ୍ରେଣୀରେ ପାଠ ପଢ଼ୁଥିଲା ବେଳେ ଦୁଇ ପୁଅ ଶିବା ଓ ମଙ୍ଗୁଳି ଷଷ୍ଠ ଓ ପଞ୍ଚମ ଶ୍ରେଣୀରେ ପାଠ ପଢ଼ୁଛନ୍ତି। ହେଲେ ଲକଡାଉନ ଯୋଗୁଁ ଏବେ ସ୍କୁଲ ବନ୍ଦ ଅଛି, କିନ୍ତୁ ଅନଲାଇନରେ ପାଠ ପଢ଼ିବା ପାଇଁ ଏମାନଙ୍କ ପାଖରେ ଖଣ୍ଡେ ସ୍ମାର୍ଟଫୋନ୍ ବି ନାହିଁ। କହିବାକୁ ଗଲେ ବାପା ମାଙ୍କ ମୃତ୍ୟୁ ପରେ ଏମାନଙ୍କ ଭବିଷ୍ୟତ ଏବେ ଅନ୍ଧାର ଆଡ଼କୁ ଗତି କରୁଛି। ତେଣୁ ସରକାରଙ୍କଠାରୁ ସାହାଯ୍ୟ ପାଇଁ ଏବେ ହାତ ଯୋଡ଼ି ଗୁହାରି କରୁଛନ୍ତି ଏଇ କୁନି କୁନି ପିଲା।
ବାପା ମା ଦୁରାରୋଗରେ ଆକ୍ରାନ୍ତ ହୋଇ ଆରପାରିକୁ ଚାଲିଯିବା ପରେ ଏବେ ଅସହାୟ ହୋଇ ବଞ୍ଚିବାର ରାହା ଖୋଜୁଛନ୍ତି ଏମାନେ। ତେବେ ଏମାନଙ୍କୁ ତୁରନ୍ତ ସରକାରୀ ସାହାଯ୍ୟ ଯୋଗାଇ ଦେବା ପାଇଁ ସ୍ଥାନୀୟ ଲୋକେ ଦାବି କରିଛନ୍ତି। ରାଜନଗରରୁ ତାପସ ପରିଡ଼ା, କନକ ନ୍ୟୁଜ୍।